ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି କଦଳୀ ଭଣ୍ଡାର ରେସିପି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ।
ଏଇଭଳିଆ ଛଡ଼ଉଛି, ଛଡ଼େଇକି ଏ ଭଣ୍ଡାର ଫୁଲର ଯେଉଁ ମଝି ପାର୍ଟଟା ଅଛି, ଦେଖନ୍ତୁ, ଏଇଭଳି ଗୋଟେ ବାହାରିବ। ତାକୁ ଆପଣମାନେ ଫୋପାଡ଼ି ଦେବେ। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ବାଛି ନେବା। ଆପଣମାନେ ଦେଖନ୍ତୁ, ମୁଁ କଦଳୀ ଭଣ୍ଡାକୁ ବହୁତ ଭଲ ଭାବରେ ଧୋଇକି, ବାଛିକି, ଧୋଇକି ତାକୁ ଏବେ ଆଣିକି ରଖିଛି। ନେଇକି ତାକୁ ଭଲ ଭାବରେ ଏବେ କାଟିଦେବା। ବେଶୀ ଚୁନା କରିବେନି, ଯେମିତି କାଟୁଛି ଆପଣମାନେ ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କାଟିବେ। କାଟି ସାରିଲେଣି। ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ କିଛି ପାଣି ନେଇଯାଉଛି। ଦେଖନ୍ତୁ, ପାଣି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ଦେଉଛି। ସେଥିରେ ମୁଁ କାଟିକି ରଖିଥିବା ଭଣ୍ଡାକୁ ଦେଇଦେଉଛି। ତାକୁ ନ ସିଝେଇ କଲେ କଷା ଲାଗିଥାଏ, ସିଝେଇକି କଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ମୁଁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ କଭର କରି ନେଉଛି। ସିଟି ଦୁଇଟା ଆସିବ, ଆସିଲା ପରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଭଣ୍ଡାକୁ ଦୁଇଟା ସିଟି ଦେଇ ଗରମ ଭଲ ଭାବରେ ସିଝେଇକି ତାକୁ ଛାଣିକିରି ଚୁପୁଡ଼ିକିରି ରଖିନେଇଛି। ଦେଖନ୍ତୁ, ସେଥିରେ ମୁଁ କିଛି କଟା ପିଆଜ ଦେଉଛି। କିଛି ଗାଜରକୁ କାଟିକି ଦେଉଛି। କଞ୍ଚା ଲଙ୍କା, ରସୁଣ ଛେଚାକୁ କିଛି ଦେଉଛି। କିଛି ଜିରାକୁ ଦେଉଛି। କିଛି କଟା ହେଇଥିବା ଭୃସଙ୍ଗ ପତ୍ରକୁ ଦେଉଛି। କିଛି ଧନିଆ ପତ୍ରକୁ ଦେଉଛି। କଞ୍ଚା ଲଙ୍କା ମୁଁ ପକେଇଥିଲି, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଉଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ତାକୁ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଗୋଳେଇ ହେଇଯାଇଛି। ତାକୁ 5 ମିନିଟ୍ ରେଷ୍ଟ କରିବାକୁ ଦେବା। ଗୋଟେ କଭର ଘୋଡ଼େଇ ଦେବା। ରେଷ୍ଟ ଅଳ୍ପ କରି ପକୁଡ଼ି ସେପ୍ ଦେବା। ଦେହ ପାଇଁ ବହୁତ ହେଲ୍ଦି। ପିଲାମାନେ ଆକୁ ସେମିତି ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏଇଭଳି ଭାବେ ଦେଲେ ପିଲାମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ଗୋଟେ ପଟ ହେଇ ଆସିଲାଣି, ମୁଁ ଏବେ ଆର ପଟଟି ଲେଉଟେଇ ଦେବି। ଦେଖନ୍ତୁ, କଦଳୀ ଭଣ୍ଡାର ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ମୋର କଦଳୀ ଭଣ୍ଡା ପକୁଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।